ବିଶ୍ୱ ସୂତ୍ରରୁ ଖବର ପାଇ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସୋନପୁର ଥାନା ପୋଲିସ ପଟାଭାଡ଼ିର ଶଶାଙ୍କ ଶେଖର ମିଶ୍ରଙ୍କ ଘରେ ବେଆଇନ ଭାବରେ ଗଞ୍ଜେଇ, କଫ୍ ସିରପ୍, ଏକ ପିସ୍ତଲ ଓ ନଗଦ 3,50,000 ଟଙ୍କା ଇତ୍ୟାଦି ଗଚ୍ଛିତ ଥିବା ସ୍ଥାନରେ ଚଢ଼ାଉ କରି ଜବତ କରିଛି ସୋନପୁର ପୋଲିସ। ମାମଲାର ତଦନ୍ତ ସମୟରେ ଗଞ୍ଜେଇ ଯୋଗାଣକାରୀ ସମେତ ଦୁଇ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅନ୍ୟ ବ୍ୟକ୍ତିମାନଙ୍କୁ ଖୋଜିବା ପାଇଁ ମାମଲା ତଦନ୍ତାଧୀନ ଅଛି। ସେହିପରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସୋନପୁର ଥାନା ପୋଲିସ କଣ୍ଟାମାଲ ପାର୍ଶ୍ୱରୁ ସମ୍ବଲପୁର ପାର୍ଶ୍ୱକୁ ଗଞ୍ଜେଇ ପରିବହନ କରି ଟାଟା ସୁମୋ ଗୋଲ୍ଡ ଗାଡ଼ି, ଯାହାର ପଞ୍ଜୀକରଣ ନମ୍ବର OD 23 3184କୁ ପିଛା କରିଥିଲା। ପୋଲିସ ଟିମ୍ ଅର୍ଜୁନ ରିସର୍ଟ ସମ୍ମୁଖ ପାଟଭାଡ଼ି ଛକ ନିକଟରେ ଉକ୍ତ ଗାଡ଼ିଟିକୁ ଅଟକ ରଖି ଯାଞ୍ଚ କରିବା ପରେ ସେ ଗାଡ଼ିରୁ 29 କିଲୋଗ୍ରାମ 230 ଗ୍ରାମ ଗଞ୍ଜେଇ ମିଳିଥିଲା। ଏହି ମାମଲାରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟକୁ ପଠାଯାଇଛି। ତୃତୀୟ ମାମଲା ଆଧାରରେ ବୀରମହାରାଜପୁର ଥାନାଧୀନ ଥାନା କର୍ମଚାରୀଙ୍କ ସହିତ ବୀରମହାରାଜପୁରର ଲାତୁରପେଟ ଖେଳ ପଡ଼ିଆରେ ଚଢ଼ାଉ କରି ଅଭିଯୁକ୍ତ ଜୟରାମ ଭରାସାଗର, ଚନ୍ଦ୍ରଶେଖର ସିଂ ଏବଂ ଶିବାଶିଷ ଖପରଧୁଆଙ୍କ ନିକଟରୁ 2 କିଲୋ 920 ଗ୍ରାମ ଓଜନର ଗଞ୍ଜେଇ, 129 ବୋତଲ କଫ୍ ସିରପ୍, ଗୋଟିଏ ଦେଶୀ ନିର୍ମିତ 7.65 ପିସ୍ତଲ, ପାଞ୍ଚଟି ଜୀବନ୍ତ ଗୁଳି, ନଗଦ 1,14,150 ଟଙ୍କା, ଦୁଇ ଗୋଟି ମୋଟରସାଇକେଲ ଏବଂ ପାଞ୍ଚ ଗୋଟି ମୋବାଇଲ ଫୋନ୍ ଜବତ କରିଥିଲେ। ଉକ୍ତ ତିନି ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଓଡ଼ିଶା ପୋଲିସର ନିଶାମୁକ୍ତ ଓଡ଼ିଶା ଅଭିଯାନ ଚାଲିଥିବା ବେଳେ ସୁବର୍ଣ୍ଣପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ନିଶାଦ୍ରବ୍ୟ ଜବତ କରିବାରେ ସକ୍ଷମ ହୋଇଥିବା ସହିତ ପୃଥକ ପୃଥକ ଭାବରେ ତିନୋଟି ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନାରାୟଣ ନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ନଶାମୁକ୍ତ ଅଭିଯାନରେ ଗତକାଲି ସୋନପୁର ପୋଲିସ ତିନି ତିନିଟା NDPS case registration କରିଛି। ଆଉ NDPS ମାନେ ଗଞ୍ଜା ସିଜ୍ ହେଇଛି, ଗଞ୍ଜା ସାଙ୍ଗରେ କଫ୍ ସିରପ୍ ସିଜ୍ ହେଇଛି ଏବଂ ଦୁଇଟା କେସ୍ରେ ଆର୍ମ ସିଜ୍ ହେଇଛି ଏବଂ କ୍ୟାସ୍ ବି ସିଜ୍ ହେଇଛି। ଏ ସଂକ୍ରାନ୍ତରେ ଆମର ସୋନପୁର ପୋଲିସ ଷ୍ଟେସନ ଗୋଟେ ବିଏମପୁରରେ ଗୋଟେ ପୋଲିସ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ ସୋନପୁର ଟାଉନରେ ଦୁଇଟା କେସ୍ ରେଜିଷ୍ଟ୍ରେସନ ହେଇଛି। ବିଏମପୁର ଯେଉଁ କେସ୍ ହେଇଛି, ସେଥିରେ କଫ୍ ସିରପ୍ ସିଜ୍ ହେଇଛି ଏବଂ ଗଞ୍ଜା ସିଜ୍ ହେଇଛି ଏବଂ ଜଣ ଯେଉଁ ଆକ୍ୟୁଜ୍ ଅଛନ୍ତି, ଜଣେ ଆକ୍ୟୁଜ୍ ପାଖରୁ ଗୋଟେ ଫାୟାର ଆର୍ମ ପିସ୍ତଲ ଜବତ ହେଇଛି, 5 ରାଉଣ୍ଡ ଲାଇଭ୍ ଆମୁନିସନ୍ ଏବଂ ମାଗାଜିନ୍ ବି ଜବତ ହେଇଛି ଏବଂ କ୍ୟାସ୍ ଆରାଉଣ୍ଡ 1,14,000 ଟଙ୍କା ଜବତ ହେଇଛି। ଏ ସଂକ୍ରାନ୍ତରେ ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେପରି ଆମର ସୋନପୁରରେ ଜଣେ ଅଛନ୍ତି ଶଶାଙ୍କ ଶେଖର ମିଶ୍ର ବୋଲି, ପଟ୍ଟାବାଡ଼ି ଅଞ୍ଚଳରେ ତାଙ୍କ ଘରେ ଇଲିଗାଲ ଗଞ୍ଜା ଏବଂ କଫ୍ ସିରପ୍ ବିକ୍ରି କରିବା ଖବର ଆମେ ପାଇଥିଲୁ। ଆଉ ପାଇକି ତାଙ୍କୁ ତୁରନ୍ତ ରେଡ୍ କରାଯାଇଥିଲା। ଆଉ ତାଙ୍କ ଘରୁ ବି ଗଞ୍ଜା ଜବତ ହେଇଛି ଏବଂ କଫ୍ ସିରପ୍ ଜବତ ହେଇଛି ଏବଂ ତାଙ୍କ ଘରୁ ଗୋଟେ ପିସ୍ତଲ ବି ଜବତ ହେଇଛି। ଏ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି ଏବଂ କେସ୍ରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଙ୍କ ପାଖରୁ ବି 3.5 ଲକ୍ଷ କ୍ୟାସ୍ ଜବତ ହେଇଛି। ଆଉ ଗୋଟେ ଟାଟା ସୁମୋ ଗାଡ଼ିକୁ ଇଣ୍ଟରଭିନ୍ କରାଯାଇଥିଲା। ସେ ଗାଡ଼ିକୁ ସିକ୍ରେଟ୍ ଚାମ୍ବର ଥିଲା। ସେ ସିକ୍ରେଟ୍ ଚାମ୍ବରରୁ 28 ପ୍ୟାକେଟ୍ସ ଗଞ୍ଜା ପ୍ୟାକେଟ୍ସ ମିଳିଥିଲା, ଯେଉଁଟାକି ବୌଦ୍ଧ ଜିଲ୍ଲା ତରଫରୁ ଟ୍ରାନ୍ସପୋର୍ଟ ହେଉଥିଲା ଏବଂ ସେଥିରେ 29 କେଜି ଗଞ୍ଜା ମିଳିଥିଲା ଏବଂ ଦୁଇ ଜଣ ଲୋକଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
କେଉଁ ଜାଗାରୁ ସେ ଗଞ୍ଜା ସିଜ୍ ହେଇଥିଲା?
ଗଞ୍ଜା ଆମର ସିଜ୍ ହେଇଥିଲା ଆମର କଲେକ୍ଟରେଟ୍ ଯେଉଁ ଅଛି ସୋନପୁର, ସେଇ ଆସପାସରେ ଯେଉଁଟା ଅଛି ଆମର ଟୋଟାଲ ସେ ପେଟ୍ରୋଲ ପମ୍ପ, ସେଇ ସାମ୍ନା ରୋଡ଼ର ଗାଡ଼ିକୁ ଇଣ୍ଟରଭ୍ୟୁ କରିଥିଲା।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଟଲିଙ୍କ ରିପୋର୍ଟ, A1 ଓଡ଼ିଶା।